ଆଉ ଫ୍ରେଣ୍ଡ, ଏଇଟା ମୋର୍ ବିନିର ବର୍ଥଡେ ଚାଲିଛେ। ଦେଖନ୍ କେନ୍ତା ସବୁ ସିମ୍ପଲ୍ ସିମ୍ପଲ୍ କରିଛୁ ନା। ଆଉ ଗାଁରେ ମୋର୍ ଦିଅରର ମ୍ୟାରେଜ୍ ଯେନ୍ ଦିନେ ସରିଲା, 2 ଦିନ ପରେ ହିଁ ବିନିର ବର୍ଥଡେ ହେଲା। ତ ସବୁ ସମସ୍ତେ ଥିଲେ ନା ଘରେ, କୁଣିଆପାତି ଅଧା ଲୋକ ଯାଇସାରିଥିଲେ ନା, ଅଧା ଲୋକ ଥିଲେ। 2-3 ଦିନ ରହିବେ କି ସବୁ ଲୋକ ନିଜ ନିଜର ଘରେ ବି କାମ ଥିବା, ଏସବୁ କାମ କବାର୍ ଛାଡ଼ି ଦେଇକରି ସବୁ ଲୋକ ଆସିଥିଲେ ବାହାଘର ଆଟେଣ୍ଡ କରବାର୍ ଲାଗି। ଆଉ ଅଧା ଲୋକ ପଲେଇ ଗଲେ, ଯେନ୍ମାନଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା, ଘରର କିଛି କିଛି ବି ଥିଲା, ସେମାନେ ପଲେଇ ଗଲେ। ଆଉ ବାକି ଲୋକ ଯେନ୍ମାନେ ରହିଗଲେ, ସେମାନେ ସବୁ ଆମର୍ ବିନିର ବର୍ଥଡେରେ ସହଯୋଗ କରିଥିଲେ। ଆଉ ଦେଖନ୍, ଏଇଟା କେକ୍ କଟା ଚାଲିଛେ। ଆକ୍ଚୁଆଲି ସେ ଯେନ୍ ଆମର ସେ ବାରଣ୍ଡାରେ ଏଇଟା ସବୁ ଆମେ ଡେକୋରେସନ୍ କରିଥିଲୁ, କିନ୍ତୁ ଠିକ୍ ସେ ଲାଇଟ୍ ଫକ୍ସିଂ ନେଇଥାଇ, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଥିଲା। ଆଉ ହେଇଦିନ ହିଁ light up down up down ହଉଥିଲା, ଭଲ୍ କରି ମାନେ କ୍ଲିଅରଲି କିଛି ବି ନେଇ ଆସି। ଦେଖନ୍, ଟିକେ ଟିକେ ଯାହା ଯାହା ଅନ୍ଧାର ଅନ୍ଧାର ଦିଶୁଛେ। ଆଉ ମୋର୍ ନଣନ୍ଦ ଯେନ୍ ମୋର୍ ବିନିକେ ବହୁତ ହି ବହୁତ, ମୋର୍ ବିନିର ବହୁତ ଫେଭରାଇଟ୍ ଆଏ, ସେମାନେ କେନ୍ତା ହେଲେ କି ସେମାନେ ଭିଡ଼ିଓ ସବୁ କରି ସାରଲେ ଆଉ ଲାଷ୍ଟ ଟିକେ ସେମାନେ ଫଟୋ ଉଠାଇବା ଲାଗି ଆସିଲେ, ହେତ୍କି ବେଲେ ହିଁ କରେଣ୍ଟ ପଲେଇଗଲା। ବହୁତ ଦୁଃଖର କଥା ଏ, କାଁ କରବେ। ଆଉ ଦେଖନ୍, ଏଇଟା ମୋର୍ ଭାଞ୍ଜି କେନ୍ତା କରୁଛନ୍ ବିନିକେ। ଦେଖନ୍, ଭଞ୍ଜା ବି ସେ ସାଙ୍ଗରେ ଇ କରିଦଉଛନ୍, ସେ କ୍ରିମ୍ ମାନେ ଲଗେଇ ଦଉଛନ୍। ଆଉ ପ୍ରାୟ ଗହଳି ଥିଲା, ସବୁ ଲୋକ ଆସିଥିଲେ, ଖୁବ୍ ଲୋକ ନାଇଁ ଆସି, ଯେତେ ଲୋକ ଥିଲେ ଘରେ ଘରେ, ଏ ଘର ଘର ଲୋକକେ ଡାକିକିରି ଏଇଟା କରିଥିଲୁ। ବାହାରେ ଆଉ କାହାକେ ବି ଡକା ହକା ନେଇ କରିଥାଇ କି ହେତେ ବଡ଼ ପାର୍ଟି ବି ନେଇଥାଇ କି ହେତେ ବଡ଼ ସେଲିବ୍ରେସନ୍ ବି ନେଇଥାଇ, ଜଷ୍ଟ ଛୋଟିଆ ମୋଟିଆ ସିମ୍ପଲ୍ଟେ କରବାର୍ ଥିଲା, ଘର ଘର ଲୋକକେ ଡକା ହକା କରିକିନା ବାସ୍ ହେତ୍କି ନ। ଆଉ ଟିକେ ଏନ୍ତା ଟିଫିନ୍ ଟାଇପ୍ର ଟିକେ ସ୍ନାକ୍ସ କରିଥିଲୁ ହେଥିଲାଗି। ଆଉ ତୁରନ୍ତ ତୁରନ୍ତ ବାହାଘର ସରିଥିଲା ନା, ସବୁ ଲୋକ ଫିର୍ ଟାୟାର୍ଡ଼ ହେଇଯାଇଥିଲେ, ଖୁବ୍ ଟାୟାର୍ଡ଼ ହେଇଥିଲେ ନା ସମସ୍ତେ। ଫିର୍ ବି ଡାକଲାକେ ଘର ଘରେ ଥିଲେ ସମସ୍ତେ, ଯେତେ ଲୋକ ଆସିଲେ। ଦେଖନ୍, ଏଇଟା ଆମର୍ ଦାଦା ଗୁଟେ, ଦାଦା ହେବେ, ମାନେ ମୋର୍ ନଣନ୍ଦ ତାଙ୍କର୍ ହଜବେଣ୍ଡ ହେ, କିନ୍ତୁ ସେମାନେ ବୟସରେ ବଡ଼ ହେବେ, ହେଥିଲାଗି ଦାଦା ତ ନାଇଁ କହେ, ମୁଁ ଭାଇ ବୋଲସି। ସେମାନେ ଦେଖନ୍ କେନ୍ତା କରୁଛନ୍ ସେ ବିନିକେ। ଦୁଇଟା ହାତରେ ଦୁଇଟା ପଇସା ଦେଲାକେ ସେ କେନ୍ତା କରି ଜୁଆର ଜୁଆର କଲାକେ ସେ କେନ୍ତା କରୁଛେ ଦେଖନ୍। ଇଆଡ଼େ ତାର ହେଡ଼୍ କ୍ଲିପ୍ ବି ଖସି ହଏ, ଟିକେ ଲୁଜ୍ ହେଇଗଲା ତ ଖୋଲି ହେଇଯାଉଛେ ହେନ୍ତା ଏ। ଆଉ ଦେଖନ୍, ଚାଲିଛି ସେଲିବ୍ରେସନ୍।
ଦେଖନ୍, ଚାଲିଛି ସେଲିବ୍ରେସନ୍।
ଛୋଟିଆ ମୋଟିଆ ସିମ୍ପଲ୍ଟେ ସେଲିବ୍ରେସନ୍।
ଛୋଟିଆ ମୋଟିଆ ସେଲିବ୍ରେସନ୍ଟେ, ଯେନ୍ଟାକି ଛୁଆମାନଙ୍କର ଖୁସି ଲାଗି
ଆଉ ହେଇଦିନେ କରେଣ୍ଟ ଖୁବ୍ ଅପ୍ ଡାଉନ୍ ହଉଥିଲା, ବହୁତ ମୁସ୍କିଲରେ ଏତ୍କି ବି ହେଇପାରଲା ବୋଲିକିରି ମୁଁ ଭାବସିଁ। କାଏଁ ଯେ ବୋଇଲେ ବର୍ଥଡେଟା ଯେନ୍ ସେଲିବ୍ରେସନ୍ କରବେ ହେଇଟା ନା ଦିନ ବେଲେ ତ ନାଇଁ ହୁଏ ନା, ସନ୍ଧ୍ୟା 7 ବଜାରୁ ହିଁ ଆରମ୍ଭ ହେସି, 7, 8 ଏନ୍ତା ଟାଇମ୍ରେ କଲେ ହିଁ ହେସି, ନାଇଁ ତ ବେଶୀ ଟାଇମ୍ ହେଇଗଲେ ବି ଛୁଆମାନେ ଶୋଇ ପକାସନ୍, ବଡ଼ ଲୋକ୍ ବି ଭଲ୍ ନାଇଁ ଲାଗେ ବେଶୀ ଲେଟ୍ ହେଇଗଲେ। ଆଉ ଦିନ ବେଲା ଏସବୁ ନାଇଁ କରନ୍ ନା, ତ ସନ୍ଧ୍ୟା ବେଲେ ଲାଇଟ୍ ଫକ୍ସିଂଟା ଏତ୍କି ନଥିଲା। କରେଣ୍ଟ ତ ଅପ୍ ଡାଉନ୍ ହଉଥିଲା, ହେଦିନ ହାବା ପବନ ବି ବେଶୀ ହଉଥିଲା। ବାକି ହଁ, ବର୍ଷା ବି ଟିକେ ଟିକେ ଟିପି ଟାପର ପଡ଼ୁଥିଲା, ହେଥିଲାଗି କରେଣ୍ଟ ଯିବାର ସମ୍ଭାବନା ଥିଲା। ତ ହରବରି ହରବରିରେ ଏଇସବୁ କରିଛୁଁ। ଆଉ ଦେଖନ୍, ତାକେ କେକ୍ ଖୁଆଇ ଦଉଛନ୍ ଯେ ଏନ୍ତା କରିକି କେକ୍ ବହୁତ ଲୋକ ଖୁଆଇଦେବେ। ତାର୍ ନେକ୍ସଟ ଦିନ ବହୁତ ଝାମେଲା ହେଇଯାଇଛି ମୋର୍ ବିନି ସାଙ୍ଗରେ। ତାକେ ପେଟ୍ ଦରଦ କରିକିରି ଫିର୍ ହସ୍ପିଟାଲ ନେବା ଲାଗି ପଡ଼ଲା ଆମକେ। ହସ୍ପିଟାଲ ଯାଇକିରି ଫିର୍ କେତେ ଡକ୍ଟରକେ ଦେଖା ଦେଖି କରିକିରି ତାକେ ଜର୍ ହେଇଗଲା ନା ବିନିକେ, ଜର୍ ହେଇଗଲା, ପେଟ ଗରମ ହେଇକିରି ଝାଡ଼ା ବାନ୍ତି ଟାଇପ୍ର ହେଇଗଲା, ଡାଇଜେସନ୍ ନେଇ ହେଇପାରି। ବହୁତ ସାରା ପ୍ରୋବ୍ଲେମ୍ ଝେଲନୁ ଆମେ ବର୍ଥଡେ ସେଲିବ୍ରେସନ୍ କରି ଯାଇକରି। କାଁ କରବେ, ଛୁଆମାନଙ୍କର ଖୁସି ନା, ହେଇ ଗୋଟେ ଦିନ ଟିକେ ହେ କରିଦେବାର କଥା। ଆଉ ତାର୍ପରେ ତ ଆର୍ ଗୋଟେ ବର୍ଷ। ଆଉ ଏଇଟା ସମୟ ଟିକେ ଟିକେ କେକ୍ ଖୁଆଇ ଦଉଛୁ। ତାରପରେ ଏଇଟା ଫଟୋ ଉଠାଇବା ଲାଗି ସବୁ ଲୋକ ରେଡ଼ି ହଉଛୁଁ। ଆଉ ଆକ୍ଚୁଆଲି ନା ଫ୍ୟାମିଲି ଫଟୋ ଗୋଟେ ବହୁତ ବଡ଼ ନେବାର୍ ଥିଲା ସମସ୍ତଙ୍କର ସାଙ୍ଗରେ ମିଶିକରି, କିନ୍ତୁ ନେଇ ହେଇପାରି, କରେଣ୍ଟର ଧନ୍ଦା ଲାଗି ନେଇ ହେଇପାରି। ଆଉ ତାର୍ ପରେ ଗୋଟେ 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 ଆବସେଣ୍ଟ ହେଇ ହେଇ ଚାଲିଲେ ସବୁ ଲୋକ। ବାହାଘର ଯେତେ ଲୋକ ଆସିଥିଲେ ସବୁ ଗୋଟେ ଖଣେ ଗୋଟେ ଖଣେ ସମସ୍ତେ ପଳେଇ ଗଲେ। ଆଉ କାଇଁ ଆଉ ହେବା ତା ସେ ଫ୍ୟାମିଲି ଫଟୋ କମ୍ପ୍ଲିଟ୍ ନାଇଁ ହେଇପାରି ନା। ଦେଖନ୍, ଏଟା ସମସ୍ତଙ୍କର ଆଡ଼େ ଟିକେ ଟିକେ ବୁଲେଇ ଦଉଛନ୍ ମୋବାଇଲକେ। ମୋର୍ ନାନୀ ଟେଢ଼ା କରିକିରି ବୁଲାଲେ ସେମାନେ ବି, ମୁଇଁ ବି ନେଇ ଦେଖିଥାଇ। ଏବେ ମୁଇଁ ଏଡ଼ିଟିଂ କରବା ବେଲକେ ଏଇଟା ଦେଖୁଛେଁ। ଖରାପ ନାଇଁ ଭାବବେ, କେନ୍ତା କେନ୍ତା ଭିଡ଼ିଓ ବନଉଛେ, କେନ୍ତା ଏଡ଼ିଟିଂ କରୁଛେ ବୋଲିକିରି ଖରାପ ନାଇଁ ଭାବବେ, ମୋତେ ଟିକେ ଇଗ୍ନୋର କରିଦେବେ ହେଟା। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ସବୁବେଳେ ଦେଖୁଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ଆଉ ନୂଆରେ ଯେନ୍ମାନେ ଦେଖୁଛନ୍ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ କରବା ଲାଗି ପ୍ଲିଜ୍ ନାଇଁ ଭୁଲବେ ଆଉ ସେୟାର କରିଦେବେ, ଫ୍ୟାମିଲି ମେମ୍ବରରେ ସେୟାର କରବେ ପ୍ଲିଜ୍। ସବସ୍କ୍ରାଇବ୍ ନାଇଁ କରିକିରି ଖୁବ୍ ଲୋକ ଦେଖୁଛନ୍ ଭିଡ଼ିଓ, ମୁଁ ଜାଣିପାରୁଛେଁ, ହେଥିଲାଗି କହୁଛେଁ। ସବସ୍କ୍ରାଇବ୍ଟେ କରିଦେଲେ ଆପଣଙ୍କର ଟଙ୍କାଟେ ବି ଖର୍ଚ୍ଚ ନାଇଁ ହୁଏ। ଖାଲି ମୋର୍ ସବସ୍କ୍ରାଇବର୍ ଟିକେ ହିଁ ବଢ଼ିଯିବେ, ହେତ୍କି ଆଏ, ଆଉ କିଛି ନାଇଁ, ବେଶୀ କିଛି ନାଇଁ ଆ। ହେଥିଲାଗି ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ ପ୍ଲିଜ୍। ଯେନ୍ମାନେ ବି ଦେଖୁଛନ୍, ସେମାନେ ଚ୍ୟାନେଲ୍ରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରବେ। ଆଉ ଏଇଟା କ୍ୟାମେରା ବୁଲା ବୁଲା କରି ଦେଉଛନ୍ ସେମାନେ କେନ୍ କେନ୍ ଆଡ଼େ, ସଭି ଲୋକ ମାନେ ସବୁ ଲୋକ ଯେନ୍ତାକି ଆସିବେ ଭିଡ଼ିଓ ଭିତରେ ବୋଲିକିରି। ଆଉ ଭଲ୍ କରି ଭିଡ଼ିଓ କ୍ଲିୟରଲି ନାଇଁ କରିପାରି। ଦିନ ବେଲା ହେଇଥିଲେ ସମସ୍ତଙ୍କର ସାଙ୍ଗରେ ଭିଡ଼ିଓ ଭଲ୍ କରି ହେଇଥିତା। ସମସ୍ତଙ୍କର ହାତରେ ତ ମୋବାଇଲ୍ ଅଛି, ସବୁ ଲୋକ ଭିଡ଼ିଓ କରବାର ଚକ୍କରରେ ଅଛନ୍, ଆଉ କିଏ ହେଲେ ଠିଆ ହେବା ଗୋଟେ ଜାଗାରେ? ନାଇଁ ହେଇପାରେ। ହେନ୍ତା କରି କରି ମ୍ୟାରେଜ୍ର ଭିଡ଼ିଓ ବି ମୁଇଁ ଏପର ତକ୍ ଅପଲୋଡ଼ ନାଇଁ କରିପାରବାର୍। କାଁ କାଜି ବୋଲେ ମୋର୍ ପାଖରେ ଗୋଟେ ଖଣ୍ଡେ ଭିଡ଼ିଓ ଅଛି, ବେଶୀ ବି ନାଇଁନ। ଆକ୍ଚୁଆଲି ଘରେ ବିହା କାମ ଥିଲେ ନା ଖୁବ୍ ଇଏ ହେଇଯାଇସି ନା, ବିଜି ହେଇଯାଇସୁ ନା, ଆଉ ସେ ଭିଡ଼ିଓ କରବା ଲାଗି ହେତ୍କି ମୌକା ନାଇଁ ମିଲେ ନା। ଆଉ ଏନ୍ତା ଗହଳି ଚହଳି ନେ, ଏନ୍ତା ସବୁ ଇଏ ନେ ନା, ମୋବାଇଲ୍ ଟିକେ ବାହାର କରବା ଲାଗି ଡର ଲାଗ୍ସି। ହେଥିର୍ଲାଗି ମୁଇଁ ମୋର୍ ମୋବାଇଲ୍କେ ବହୁତ ସେଫଲି ରଖିଦେଇଥିଲି, ତ ହେଥିଲାଗି ଭିଡ଼ିଓ ନେଇ କରିପାରି ହେ ସମୟରେ। ଆଉ ମ୍ୟାରେଜ୍ର ଭିଡ଼ିଓ ଦେଖ୍ବି, ଯେତେଟା ବି ଅଛେ ସେଟା ଅପଲୋଡ଼ କରବି ବୋଲିକିରି ଭାବୁଛେ ଆଗକେ। ମେହେନ୍ଦୀଟା କରିଦେଲି, ବାକି ମ୍ୟାରେଜ୍ରଟା ନେଇ କରିପାରିତା, କରବି ସେଟା ବି ଜଲ୍ଦି ହିଁ କରବି। ଆଉ ଦେଖନ୍ ଫ୍ରେଣ୍ଡ, ଫଟୋ ମାନେ ଟିକେ ଦେଖିନିଅନ୍। ଏଇଟା ବଚ୍ଚା ପାର୍ଟି, ତାରପରେ ମୋର୍ ବିନି କେନ୍ତା ଦିଶୁଛେ କହିବେ, କମେଣ୍ଟରେ କିଛି ଲେଖବେ ବିନିର୍ ଲାଗି। ଆଉ ଯଦି ଭଲ୍ ଲାଗୁଛେ ତେବେ ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଦେଖନ୍, ଏଇଟା ମୋର୍ ଭାଞ୍ଜି ଗୋଟେ ଠିଆ ହେଇଛନ୍ ଆମର୍ ସାଙ୍ଗରେ। ଆଉ ଏଇଟା ଷ୍ଟାର୍ଟିଂରଟା, ହେଥିଲାଗି କେହି ବି ନାଇଁ ପଛଆଡ଼େ। ଫଟୋ ମାନେ ଭଲ୍ ଲାଗିଲେ ଲାଇକ୍ କରବା ଲାଗି ନାଇଁ ଭୁଲବେ। Thank you.